ହ୍ୟାଲୋ ଦୋସ୍ତ, ମୁଁ ମୃତ୍ୟୁଞ୍ଜୟ। ଆଜି ଏକ ନୂଆ ବ୍ଲଗିଂରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବାଇକ୍ ଡ୍ରାଇଭିଂ କରି ପାଖାପାଖି 100 କିଲୋମିଟର ଉପରେ ଆମେ ଏକ ଦୂର ଜାଗାକୁ ଆସୁ। ସେ ଏରିଆ କେଉଁଟା ନା, ସିଏ ହେଉଛି ଆମର ଭଦ୍ରକ ଜିଲ୍ଲାର କଣ୍ଟାପାରି ଗ୍ରାମ, ଯିଏକି ଆମର ଷଣ୍ଢପୁର ପୋଲ କ୍ରସ୍ କଲା ପରେ ଆମର ଏ ଜାଗାଟି ଆସେ। ତେଣୁ ଆମେ ଶୁଣିଥିଲୁ ଏଠି ଗୋଟେ ବହୁତ ବଡ଼ ବରଗଛ ଅଛି। ତେଣୁ ମୁଁ ଭାବିଲି ଏଭଳି ଦୃଶ୍ୟ ଆଉ ଏଭଳି ଏକ ଜାଗା ଅଛି ଯେଉଁଟାକି ମୋ ଚ୍ୟାନେଲ୍ ପାଇଁ ନିହାତି ଆବଶ୍ୟକ ଭିଜୁଆଲ୍। ତେଣୁ ମୁଁ ପହଞ୍ଚିଲି ସେଇ ଦଶରଥପୁର ଏରିଆ, ସେଇ ଭଦ୍ରକ ଜିଲ୍ଲାର ସେଇ କଣ୍ଟାପାରି ଗ୍ରାମରେ। ତେଣୁ ଚାଲନ୍ତୁ ବୁଲି ଦେଖିବା ଇଏ ବରଗଛ। ଆଜ୍ଞା ଦେଖୁଥିବେ, ଏଇଟା 1 ଏକରରୁ ଅଧିକା, 1.5 ଏକର ଜାଗାରେ, 1.5 ଏକର ଉପର ଜାଗାରେ ଏଠିକାର ଲୋକ କହିବା କଥା ଏଠି ଆହୁରି ମଧ୍ୟ ଥିଲା, ଏଠି କାଟି ଦେଇଛନ୍ତି। ଗୋଟେ ମାତ୍ର ବରଗଛ ଯାର ଚେର ଅନେକ, ଚେର ଗୁଡ଼ା ଲାଗିକି ଏମିତି ମାଟିକି ରହିଛି ଯେ କେଉଁଟା ଗଛର ମୂଳ ଏପର୍ଯ୍ୟନ୍ତ କେହି ଲୋକ, ଇଏ ସ୍ଥାନୀୟ ଲୋକ ମଧ୍ୟ, ସ୍ଥାନୀୟ ବାସିନ୍ଦାମାନେ କେହି ସ୍ଥିର କରି କହିପାରୁନାହାନ୍ତି ଇଏ ଗଛର ଚେର କେଉଁଟା ଆଉ ଡାଳ କେଉଁଟା। ଦେଖିପାରୁଥିବେ, ମତଲବ ଗୋଟେ ଏକର ଉପରେ ଜାଗାରେ ମାନେ ଏଠି ସହସ୍ର ଚେର ଲାଗି ଗଛ ହେଇଯାଇଛି। ତେଣୁ ଏଠି ଜାଣିବା ମୁସ୍କିଲ କେଉଁଟା ୟାର ଏ ଗଛର ପ୍ରକୃତ ମୂଳ ଆଉ କେଉଁଟା ଡାଳ, କେଉଁଟା ଚେର ବା କାଣ୍ଡ। ଦେଖୁଥିବେ, ମୁଁ ଆପଣଙ୍କୁ ଗୋଟି ଗୋଟି କରି ଦେଖାଉଛି। ଏଇ 1.5 ଏକର ଉପର ଜାଗାର ଏଠି ମତଲବ ଏଠି ଗଛ ରହିଅଛି, ଯେଉଁ ଗଛ ଜାଣିବା ମୁସ୍କିଲ। ତେଣୁ ଏଇଟା ହେଉଛି ଗୋଟେ ବଡ଼ ମାନେ ଅଦ୍ଭୁତ ପ୍ରକାର ଜାଗା। ଏଭଳି ଦୃଶ୍ୟ ବୋଧେ ବହୁତ ବିରଳ ଦେଖିବା ପାଇଁ ଆମ ଓଡ଼ିଶାରେ। ତେଣୁ ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଆପଣ ଭାବନ୍ତୁ ଏ ଯେଉଁ ଜାଗାର ଯେଉଁ ମଜା, ଏ ଯେଉଁ ମତୁଆଲା ଦୃଶ୍ୟ, ଏପଟ ସେପଟ ଚାରିପଟରେ ଯେଉଁ ପଟରେ ଅନେଇବେ ଗଛ ଚେର ଏତେ ମାନେ ଲାଗି ଅଛି। ଭାବିବେ ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ ଚେର ଏମିତି ମାଡ଼ିକି ଅଛି। ଇଏ ଆଉ ଭାବୁଥିବେ ବର୍ଷେ କି 2 ବର୍ଷ ପରେ ଇଏ ଗୋଟେ ମୋଟା ଗଣ୍ଠି ହେଇଯିବ। ଆଜ୍ଞା ଦେଖନ୍ତୁ, ଇଏ ଗୋଟେ ବି ଗୋଟେ ଚେର ପଡ଼ିକି ଏମିତି ସେଠି ତା ତଳୁ ଦେଖନ୍ତୁ ଚେର ଏମିତି ବାହାରିଛି, ଇଏ ବି ଗୋଟେ ଗଣ୍ଡି ହେଇଗଲାଣି, ମାନେ କୁଣ୍ଢ ପାଉନି। ଭାବିଲେଣି ଜାଣିବା ବଡ଼ ମୁସ୍କିଲ ୟାର ଗଛ କୋଉଟା, ୟାର ଡାଳ କୋଉଟା, ଚେର କୋଉଟା। ଇଏ ବହୁତ ନିଆରା ଦୃଶ୍ୟ ଓଡ଼ିଶାରେ, ଆମ ଏଇ ଓଡ଼ିଶାର, ଆମର ଏଇ ଭଦ୍ରକ ଜିଲ୍ଲାରେ ଯେଉଁ କଣ୍ଟାପାରି ଗ୍ରାମରେ କଣ୍ଟା ନାହିଁ କିନ୍ତୁ ଗାଁ ନାଁ କଣ୍ଟାପାରି। ତେଣୁ ଏଭଳି ଦୃଶ୍ୟ ଭାଗ୍ୟରେ ଥିଲେ ମିଳେ। ଆଉ ଆପଣଙ୍କୁ ଏଇଟା ଗୋଟେ ମୁଁ ଲାଇଭ୍ ଦେଖାଉଛି, ଆପଣ ଯେତେବେଳେ ଦେଖିବେ ଆପଣ ନିଜେ ଭାବିବେ ଏଭଳି ସୁନ୍ଦର ଦୃଶ୍ୟ ଯାହା ଆମ ଭାଗ୍ୟରେ ଥିଲା ଦେଖିପାରିଲୁ। ଆଉ ନିଶ୍ଚିତ ଆପଣମାନେ ଯଦି କେବେ ସମୟ ପାଆନ୍ତି ତାହେଲେ ଆସିବେ ବୁଲିବା ପାଇଁ ଆମର ଏଇ କଣ୍ଟାପାରିକି ଦେଖିବା ପାଇଁ ଆମର ଏଇ ସୁନ୍ଦର ବରଗଛର ଦୃଶ୍ୟ। ତେଣୁ ଚାଲନ୍ତୁ ଟିକେ ବୁଲି ଦେଖିବା। ଦେଖନ୍ତୁ ଏ ଯେଉଁ ସିନେରୀ, ଏ ଯେଉଁଭଳି ହେଇଛି, ଏ ଯେଉଁ ମନୋରମ ଦୃଶ୍ୟ, ବହୁତ ବହୁତ ଆନନ୍ଦ ଲାଗେ। ତେଣୁ ଆପଣ ବି ଆସନ୍ତୁ, ମଜା ନିଅନ୍ତୁ ଏଇ ସୁନ୍ଦର ଦୃଶ୍ୟ, ଏଇ ବରଗଛ ଓହଳରେ, ଏଇ ବରଗଛ ଛାଇ ମୂଳେ ବହୁତ ଶାନ୍ତି ଲାଗେ। ଆଉ ବିଶେଷ କରି ଭାବନ୍ତୁ ଏଇଟା ଗୋଟେ ଖରାଦିନ, ଯେତେବେଳେ ଖରାଦିନେ ଆପଣମାନେ ଆସି ଏଇ ବରଗଛ ମୂଳେ ଟିକେ ବସି ପଡ଼ିବେ, ଯଦି କ୍ଳାନ୍ତ ଅନୁଭବ କରୁଥିବେ, ମନକୁ ଏକ ଅପୂର୍ବ ଆନନ୍ଦ ମିଳିବ, ଯେଉଁଟାକି ଆପଣ ନିଜେ ଆସିଲେ ଜାଣିପାରିବେ। ଭିଡ଼ିଓ ତ ଦେଖିବେ ଆପଣମାନେ, ଭିଡ଼ିଓ ଦେଖିକି ଯେତିକି ମଜା ନେବେ, ଆସିକି ନିଶ୍ଚିତ ତାଠୁ ଅଧିକା ମଜା ନେବେ। ତେଣୁ ଆପଣଙ୍କ ଅପେକ୍ଷା ରହିଲି, ଆପଣ ଯେତେବେଳେ ମୋ କମେଣ୍ଟ ବକ୍ସରେ ଲେଖିବେ, ଯେତେବେଳେ ଏ ଜାଗାକୁ ବୁଲି ଆସି ଦେଖିବେ କି ଏ ଭିଡ଼ିଓ ଦେଖି ସାରିଲା ପରେ ମୋ କମେଣ୍ଟ ବକ୍ସରେ ଲେଖିବେ କେମିତି ଲାଗିଲା ଆପଣଙ୍କୁ। ନିଶ୍ଚିତ ମୋତେ ମଧ୍ୟ ବହୁତ ଖୁସି ଲାଗିବ ଏବଂ ଆସିଥିଲି ବୋଲି ନିଜକୁ ମୁଁ ଭାଗ୍ୟବାନ ମନେ କରିବି। ସେପଟରେ ଯେଉଁ ଗଛ ହୋଳ ଏମିତି ତା ଉପ ତା ଉପରକୁ ଏଠି ଟଚ୍ ହେଇଛି ଚେର, ସେଠୁ ଏଠି ଗୋଟା ଗଛ ମଧ୍ୟ, ୟା ଚେର ଜଣା ପଡ଼ୁନି କେଉଁଠି ଅଛି କି ତା ଡାଳ କେଉଁଟା କି ଏ ଗଛଟା ମେନ୍ ଗଛ କି ଗଛଟା ଗଛ ତା ପାଖକୁ ରହିଛି। ଏତେ ଗୁଡ଼ା ବିଶାଳକାୟ ଗଛ ହେଇଛି, ଏଠୁ ମଧ୍ୟ ଜାଣିବା ମୁସ୍କିଲ। ସେପଟରେ ସିଏ ଅଗ ଲାଗିଛି, ସେପଟରେ ସେଇଭଳି ସେଠି ଗଛ ଅଛି, ସେପଟରୁ ଦେଖିବ ତା ଆଗକୁ ମଧ୍ୟ ସେଠି ଗଛ ଅଛି, ବାଁ ଦେଖିଲେ ଗଛ, ଡାହାଣ ପଟରେ ଗଛ ଅଛି। ମତଲବ ଯୋଉଠି ବି ଲକ୍ଷ୍ୟ କରିବ ଦେଖ, ସେଠି ଦେଖିବ ନା, ସେଠି ସେପଟଟା ବି କ'ଣ ଜଣାପଡ଼ୁଛି? ସେପଟଟା ବି ଜଣାପଡ଼ୁନି।
ସେଇଟା ପୁରା ଲାଗିଯାଇଛି।
ହଁ, ସିଏ ବି ଲାଗିଯାଇଛି ନା। ହେଇ ଏପଟଟା ସେଭଳିଆ ସିଏ ଲାଗିକି ଅଛି। ଏଇଠି ଖାଲି ସେଇପଟ ଗୋଟେ ସେଇପଟଟା କନେକ୍ସନ୍ ହେଇନି, କିନ୍ତୁ ଏଟା ରାଉଣ୍ଡ ହେଇକି ଏମିତି ବୁଲି ଯାଇଛି।
କନେକ୍ସନ୍ ଥିଲା ସେଇଠି।
ହଁ, ସେଟା କାଟି ଦେଇଛନ୍ତି, ଉପୁଡ଼ି ଯାଇଛି କି କାଟି ଦେଇଛନ୍ତି। ଆଉ ଦେଖିବ ମାନେ ନିଆରା ଦୃଶ୍ୟ। ଏଠି ଦେଖୁନ, ଏଠି ତା ଭିତରେ କେତେ ଗଛ, ଚେର ଯେଉଁଭଳି ଡାଳ ସେଇଭଳି, ମିଳିବା ମୁସ୍କିଲ। ଡାଳ ପ୍ରବଳ, ଚେର ପ୍ରବଳ, ଏଠି ତ ଗଛ ଜାଣିବା ମୁସ୍କିଲ। 10 ଜାଗା ଆଜ୍ଞା ଏପଟ ସେପଟ ହେଇକି ଚାରିପଟ ମୁଁ ବୁଲି ସାରିଲିଣି, କିନ୍ତୁ କେଉଁଟା ତାର ଗଛର ମୂଳ କି ଡାଳ କି ଚେର ଆଜ୍ଞା କେଉଁଠି ଜାଣି ହେଉନି ଆଜ୍ଞା। ଦେଖୁନାହାନ୍ତି, ଏଠି ମୁଁ ଦେଖିଲି ସେ ଧର ଗଛ ଗୋଟେ ଡାଳ ମାଡ଼ିକି ଆସିଛି, ଏଠି ଏମିତି ହେଇକି ଡାଳଟା ଯାଇଛି। ପୁଣି ଏଠି ଦେଖନ୍ତୁ ଗୋଟା ଚେର ଭଳି ହେଇକି ଇଏ ଦେଖନ୍ତୁ ତଳେ ପୋତି ହେଇଯାଇଛି। ତେଣୁ ଇଏ ଡାଳ କି ଚେର ମାନେ କହିବା ମୁସ୍କିଲ, କେଉଁଟା ଡାଳ କେଉଁଟା ଚେର କି କେଉଁଟା ଗଛର ମୂଳ ବହୁତ ମୁସ୍କିଲ ଜାଣିବା। ଇଏ ହେଉଛି ଆମ ଏଇ କଣ୍ଟାପାରି ଗାଁର ଏଇ ବରଗଛ। ଗୋଟେ ମତଲବ ଏଠି ବହୁତ ଖୁସି ଲାଗୁଛି। ଏଠି ପିଲାମାନେ ମଧ୍ୟ ଏଠି ଆସି ଖେଳୁଛନ୍ତି, ଏକ୍ସରସାଇଜ କରିବା ପାଇଁ ବାଁସ ଫାଁସ ପିଲାମାନେ ଏଠି ବାନ୍ଧିକି ରଖିଛନ୍ତି ବରଗଛରେ। ଗୋଟେ ବହୁତ ଅନ୍ୟ ପ୍ରକାର ଦୃଶ୍ୟ ଏଠି, ବହୁତ ମନୋରମ ଦୃଶ୍ୟ ଇଏ ଭାଗ୍ୟରେ ଥିଲେ ମିଳେ। କାହିଁକିନା ଦେଖନ୍ତୁ, ଆମେ ଆସିଲା ବେଳେ ସେଠି ମୁନା ତ ଡ୍ରାଇଭ୍ କରୁଥାଏ, ମୁଁ ଟିକେ ଡ୍ରାଇଭ୍ କରିପାରୁନି। ତେଣୁ ସେଠି ଆମେ ଆସିଲୁ ମଙ୍ଗଳପୁର, ମଙ୍ଗଳପୁରରୁ ଆମେ ଆସିଲୁ କଟିକଟା, ତାପରେ ସେଠି ଆସିଲୁ କାଟିଆ, ଦଶରଥପୁର, ତାପରେ ସରି କାଟିଆ ପରେ ଝୁମ୍ପୁରି ଆସିଲୁ, ଝୁମ୍ପୁରି ପରେ ଦଶରଥପୁର, ତାପରେ ଷେଣ୍ଢପୁର ପୋଲ, ଷେଣ୍ଢପୁର ପୋଲଠୁ ବାଁ ପଟରେ ମିଶ୍ରପୁର ରହିଲା, ଆମେ ଡାହାଣ ପଟକୁ କ୍ରସ୍ କରି ଆସିଲୁ କଣ୍ଟାପାରି। ସେଇ କଣ୍ଟାପାରି ଗ୍ରାମରେ ଅବସ୍ଥିତ ଏଇ ଜାଗା କ'ଣ ନା ସେଇ ବିଶାଳକାୟ ବରଗଛ ଆଉ ତାର ମହିମା। ଲୋକମାନେ କହନ୍ତି ଯେତେବେଳେ ଲୋକ କାହାକୁ ଭଲ ନ ଲାଗେ, ସେ ଏ ବରଗଛ ମୂଳେ ଟିକେ ବସିଗଲେ ମନକୁ ଟିକେ ଅପୂର୍ବ ଆନନ୍ଦ ଆଉ ଶାନ୍ତି ମିଳିଥାଏ। ଇଏ ହେଉଛି ସେଇ ବରଗଛର ମହିମା। ଏଇ ବିଶାଳକାୟ 1.5 ଏକର ଜମିରେ ଥିବା ବରଗଛ, ଯାହାର ମୂଳ କେଉଁଟା ଚେର କେଉଁଟା ଯଦି କିଏ ଜାଣିବେ ଲୋକମାନେ ସେମାନଙ୍କୁ ବିଶ୍ୱାସ କରିବେ, କିନ୍ତୁ କେହି ଏପର୍ଯ୍ୟନ୍ତ କହିପାରୁନାହାନ୍ତି ମୂଳ କେଉଁଟା କି ଚେର କେଉଁଟା। ସାଙ୍ଗମାନେ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ କାଲିର କିଛି ନୂଆ ଭିଡ଼ିଓ ଦେଖିବା ପାଇଁ। କାହିଁକି କହିଲେ, ଯାହାହେଲେ ଏତେ ସମୟ ହେଲାଣି ଆପଣ ଭିଡ଼ିଓ ଦେଖିଲେ, ମୁଁ ଗୋଟେ ଏତେ ବାଟରୁ ଦୂରରୁ ଆସିଛି, ଟିକେ ଯାହାହେଲେ ସବସ୍କ୍ରାଇବ୍ ବଟନ୍ଟା ଦାବିବେ ନା ନାହିଁ? ଆପଣଙ୍କ ଅପେକ୍ଷାରେ। ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ ଇଏ ବରଗଛ କେମିତି ଲାଗିଲା, ଏ ଯେଉଁ ଆମର ଭଦ୍ରକ ଜିଲ୍ଲାର ଏଇ କଣ୍ଟାପାରି ବରଗଛ। ଭାବିଲେ ଏ ଯେଉଁ ଖରାବେଳେ ଆସିକି ଟିକେ ନିଦ ଲାଗୁଥିବ, ବିଛଣା ଦରକାର ନାହିଁ, ଗୋଟେ ବର ଓହଳରେ ଏମିତି ଟିକେ ଶୋଇ ପଡ଼ିବେ, ସିଏ ଯେଉଁ ଶାନ୍ତି, ଓହ ବିଶ୍ୱାସ କରିପାରିନି। ଆସ୍ତେ ଆସ୍ତେ ମଧ୍ୟ ହଲିଲା ଭଳି ମଧ୍ୟ ଲାଗୁଛି, କାହିଁକିନା ଯେଉଁ ଲମ୍ବିଛି ଟିକେ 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 ପବନରେ ଯେମିତି ଝୁଲିଲା ଭଳି ଲାଗୁଛି, ଯେମିତି ମୋତେ ଲାଗୁଛି ମୁଁ ଯେମିତି ଗୋଟେ ଝୁଲୁଛି, ବୁଝିଲେ ନା ନାହିଁ, ଗୋଟେ ଝୁଲିରେ ବସିକି ମୁଁ ଝୁଲୁଛି। ଓହ କି ଶାନ୍ତି, ଅପୂର୍ବ ଶାନ୍ତି, ବୁଝିଲେ। ଦରକାର ନାହିଁ ଏଠି ଶୋଇପଡ଼ିବ, ମୋତେ କହିବେ ମୁଁ ପୁରା ଦିନମାନ ଏଠି ଶୋଇ, ବହୁତ ଶାନ୍ତି ଲାଗୁଛି। ଯାହାହେଲେ ଏଠି ଥରେ ଆସିବ ଟିକେ ବୁଲିକି ଟିକେ କିଛି ନହେଲେ ନାହିଁ ଟିକେ ବର ଓହଳରେ ଶୋଇକି ଯିବେ ଆଉ ମଜା ନେବେ। ଏଇ ବର ଓହଳ ଏ ଯେଉଁ ମଜା ପ୍ରକୃତରେ ମିଳିବନି, ମିଳିବ ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ନିଶ୍ଚିତ ଆସନ୍ତୁ ଏ ବରଗଛ ବୁଲି ଯାଆନ୍ତୁ।
ନା।
ମାନେ କହିବେ ମୋତେ ଟିକେ କମେଣ୍ଟରେ କହିବେ, ଯଦି କିଏ ବୁଲିବାକୁ ଆସନ୍ତି ୟାର ମୂଳ କେଉଁଟା ଡାଳ କେଉଁଟା ତାର ଯେଉଁ ଓହଳ ଚେର କେଉଁଟା, ମୋତେ ଟିକେ କହିବେ ଟିକେ କମେଣ୍ଟ ବକ୍ସରେ ଲେଖିକି। ଯଦି କିଏ ଭାଇ ଜାଣିଥିବେ ଗୋଟେ ଦାଗ ମାରିଦେଇଯିବେ, ତାହେଲେ ଆମକୁ ଖୁସି ଲାଗିବ, ଆମେ ଯଦି ଜାଣିପାରିବୁ ତାର ମୂଳ କେଉଁଟା କି ଓହଳ କେଉଁଟା। ଓ ଶୋଇପଡ଼ିବା। ନିଦ ଆସିଯାଉଛି ରେ। ଶୋଇଲା ମାନେ ନିଦ ହେଇଯିବ, ଆଉ ଘରକୁ ଫେରି ହେବନି। ଯିବା। ବାଏ, ଫେରିବା। କାହିଁକି କହିଲେ ଅଧିକା ସମୟ କାଟି ପାରିବାନି। ଯଦି ଏ ବରସ ପାଖରେ ଆଉ କିଛି ସମୟ ରହିଯିବି, ମୋତେ ଏବେ ନିଦ ଆସିଯାଉଛି ଖରାବେଳେ, ତେଣୁ ଶୋଇବାକୁ ମନ ହେବ ଆଉ ଯିବାକୁ ମନ ହେବନି। ତେଣୁ ଯେତେ ଜଲ୍ଦି ହେବ ଟିକେ ଫେରିଯିବା, କାହିଁକିନା ଏଠି ଅଲରେଡ଼ି ଅଧଘଣ୍ଟେ ଘଣ୍ଟେ ଉପରେ ଆମେ ଏଠି ସମୟ ଦେଇଦେଲୁ। ସମୟ ନାହିଁ, ଗୋଟେ ଅନ୍ୟ କାମରେ ଯିବା କଥା। ତେଣୁ ଜାଣିଲୁ ଯେତେବେଳେ ଏଠି ଗୋଟେ ବହୁତ ପ୍ରସିଦ୍ଧ ଜାଗା ଅଛି, ଏ ଜାଗାକୁ ବୁଲି ଆସିଲୁ। ତେଣୁ ଆପଣମାନଙ୍କର ଅପେକ୍ଷାରେ, ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ପୁଣି ଭେଟିବା। ଚାଲନ୍ତୁ, କାହିଁକିନା ଏଠି ରହିଲେ ବେଶ ସମୟ ନିଦ ହେଇଯିବ, ତ ନିଦ ହେଇଗଲେ ଆଉ କିଛି ବି କାମ କରିହେବନି। ଚାଲ ଯିବା।